ଗଣେଶ ପୂଜା ପାଇଁ ଉତ୍ସବମୁଖର କଟକ ସହର। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବାକୁ ଭିନ୍ନ ଭିନ୍ନ ଢଙ୍ଗରେ ତୋରଣ ଓ ମୂର୍ତ୍ତି ନିର୍ମାଣ କରିଛନ୍ତି ବିଭିନ୍ନ ପୂଜା କମିଟି। ମେରିଆ ବଜାର ଅଞ୍ଚଳରେ ଅର୍ଜୁନ ଟ୍ରିବୁଆଲ ଗ୍ଲୋବାଲ ୱାର୍ମିଂର କାରଣ ଓ ନିରାକରଣକୁ ନେଇ ତିଆରି କରିଛନ୍ତି ନିଆରା ପୂଜା ପେଣ୍ଡାଲ। ସେଭଳି ଲୋକଙ୍କୁ ଆକୃଷ୍ଟ କରୁଛି ମଠସାହି ବାପୁଜୀ କ୍ଲବର ଚାନ୍ଦି ଗଣେଶ ମେଢ଼। ଏଥର ନିଶାମୁକ୍ତ ଭସାଣି ପାଇଁ ଶପଥ ନେଇଛନ୍ତି କ୍ଲବର ସଦସ୍ୟମାନେ।
ଗଣେଶ ପୂଜା ପାଇଁ ଝଲସୁଛି କଟକ ସହର। ସମସ୍ତେ ଗଜାନନଙ୍କ ଆରାଧନା କରିବା ସହ ତୋରଣ ଓ ମୂର୍ତ୍ତି ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଉଛନ୍ତି। ମେରିଆ ବଜାରରେ ନିଆରା ପୂଜା ପେଣ୍ଡାଲ ତିଆରି କରିଛନ୍ତି ଅର୍ଜୁନ ଟିବ୍ରେୱାଲ। ଗ୍ଲୋବାଲ ୱାର୍ମିଂର କାରଣ ଏବଂ ନିରାକରଣକୁ ନେଇ ଏହି ପେଣ୍ଡାଲରେ ପ୍ରଦର୍ଶନ କରାଯାଇଛି। ଏହାକୁ ତିଆରି କରିବାକୁ ଅର୍ଜୁନଙ୍କୁ ମାସେ ସମୟ ଲାଗିଥିଲା। ସବୁଠୁ ବଡ଼ କଥା ହେଲା, ସମ୍ପୂର୍ଣ୍ଣ ଅଦରକାରୀ ଜିନିଷକୁ ବ୍ୟବହାର କରି ଏହି ପୂଜା ପେଣ୍ଡାଲ ତିଆରି କରିଛନ୍ତି ସେ।
ଏଇଟା ମୁଁ ଗୋଟେ ମେସେଜ୍ ବି ଦେବାକୁ ଚାହୁଁଛି କି ଲୋକ ଗଛ ଲଗାନ୍ତୁ। ଗଣେଶ ମହାପ୍ରଭୁ ମୂଷକ କହୁଛନ୍ତି ଗଛ ଲଗାନ୍ତୁ। ସମସ୍ତେ ଆଜି ଗୋଟେ ପ୍ରଣବ ନିଅନ୍ତୁ, ଗୋଟେ ଗଛ ଲଗେଇବା, ଆଗେ ପିଢ଼ି ଆମ ଗଛର ଛାଇ ଆଉ ଥଣ୍ଡାଟା ପାଇପାରିବେ।
ଆଉ କ'ଣ 3ଟା, 2ଟା 3ଟା ପର୍ଯ୍ୟନ୍ତ, 11ଟାଠୁ ଆରମ୍ଭ କରୁଛି, 2ଟା 3ଟା ହେଇଯାଉଛି। ଆଉ ଦିନ ଯାକ ସେ କରୁନି, କାମକୁ ଯାଉଛି।
ଆପଣ କେତେ ସହଯୋଗ କରନ୍ତି ପରିବାର ଲୋକ?
କଲର୍ ଫଲର୍ ଟିକେ କରିଦେ, ଆଉ କ'ଣ।
ଚାନ୍ଦି ମେଢ଼ରେ ଚମକୁଛନ୍ତି ଚୌଧୁରୀ ବଜାର ବାପୁଜୀ କ୍ଲବର ଗଜାନନ। ଏହା ହେଉଛି କଟକ ସହରର ପ୍ରଥମ ଚାନ୍ଦି ମେଢ଼। ପାଖାପାଖି 60 କେଜି ଚାନ୍ଦିରେ ଏହି ମେଢ଼ ତିଆରି ହୋଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 50 ଲକ୍ଷ ଟଙ୍କା। କ୍ଲବ ସଦସ୍ୟମାନେ ନିଜ ନିଜ ହାତରୁ ଚାନ୍ଦା ଆଦାୟ କରି ସମସ୍ତ ଖର୍ଚ୍ଚ ବହନ କରିଛନ୍ତି। ଚଳିତ ଗଣେଶ ଭସାଣିକୁ ନିଶାମୁକ୍ତ ଏବଂ ଡିଜେ ମୁକ୍ତ ରୋଷଣୀ କରିବା ପାଇଁ ଗଣେଶଙ୍କ ଆଗରେ ଶପଥ ନେଇଛି କ୍ଲବ ଓ ସାହି କମିଟିର କର୍ମକର୍ତ୍ତା।
ଯୁବକଙ୍କ ସହିତ ମୋତେ ଆର୍ଥିକ ସହଯୋଗ କରିବା ପରେ ଆମେ କିଛି ମାତ୍ରାରେ କାମ କରି ତାପରେ ସାହିକୁ ଆମେ ଜଣେଇଥିଲୁ। ସାହିର ସମସ୍ତ ସଭାପତି, ସମ୍ପାଦକ ଏବଂ ସାହିର ମୁରବୀ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଆମେ ଏକଜୁଟ କରି ବସେଇଥିଲୁ। ଏବଂ ଯାହା ବି ଆଜି ଚାନ୍ଦି ଆମର ଏଠାରେ ଲାଗିଛି, ଇଏ କେବଳ ଆମର ନିଜସ୍ୱ ପଇସା, ନିଜସ୍ୱ ପାରିଶ୍ରମିକ ପଇସା।
ତ ବର୍ତ୍ତମାନ ଯାହା କହିଗଲେ ସମ୍ପାଦକ ଯେ 2019 ମସିହାରୁ ଚାନ୍ଦି ନିର୍ମାଣ କରି 2022ରୁ ଆମେ ତାକୁ ଇଏ କରିଲୁ, ସେଇଟାକୁ ଆମେ ପାଳନ କରି ଚାଲିଯାଉଛୁ। ଏ ବର୍ଷ ଭସାଣିରେ ଆମର ସେ ଯେଉଁ ଅଛି ଆମର ଜିତୁଆ ଘାଟ ଖାଇକି ଆମର ଭସାଣି ହେବ, ଡିଜେ ମୁକ୍ତି।
ପୂଜା ପେଣ୍ଡାଲରେ ନିଆରା ବାର୍ତ୍ତା ଦେଉଥିବା ଉଭୟ ଅର୍ଜୁନ ଏବଂ ବାପୁଜୀ କ୍ଲବର ସଦସ୍ୟଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।